ଲୁଟି ଓଡ଼ିଶାକୁ ଖୋଳ କରିଦେବ ବିଜେପି। ଲୋକଙ୍କୁ ଶୋଷି ଅଧମରା କଲାଣି ମୋହନ ସରକାର। 5 ବର୍ଷରେ ଭିକାରୀ ହୋଇଯିବେ ଓଡ଼ିଶାବାସୀ। ସରକାରକୁ ଆସିବାର ବର୍ଷକ ମଧ୍ୟରେ ସବୁଆଡ଼େ ଶୁଣିବାକୁ ମିଳୁଥିଲା ବିଜେପିର ବାହାଦୁରୀର ଗୁଣ। ସେ ମହିଳାଙ୍କୁ ସୁଭଦ୍ରା ଯୋଜନା ହେଉ ବା ଚାଷୀଙ୍କୁ ଧାନ କିଣା ବାବଦକୁ ନେଇ ହେଉ, ଏପରିକି ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଥିବା କିଛି କର୍ମଚାରୀଙ୍କର ଦରମା ବି ବୃଦ୍ଧି କରାଯାଇଥିଲା। ସରକାରକୁ ଆସିବା ଜୋସ୍ରେ ଆକାଉଣ୍ଟରେ ଟଙ୍କା ବର୍ଷା କରୁଥିଲେ ମୋହନ ସରକାର। କିନ୍ତୁ ବର୍ଷେ ପରେ ସବୁ ଆଉ ଶୁଣିବାକୁ ମିଳୁନି। ସୁଭଦ୍ରା ଯୋଜନାରେ ନୂଆ ନୂଆ ନିୟମ ଆଣି ହଜାର ହଜାର ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ଏପଟେ ଧାନ ମଣ୍ଡିରେ ବସ୍ତା ବସ୍ତା ଧାନ ସରୁଥିବା ବେଳେ ନା ଧାନ ଉଠୁଛି, ନା ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳୁଛି। କର୍ମଚାରୀଙ୍କ ସେମାନଙ୍କୁ ପାରିଶ୍ରମିକ ଠିକ୍ ସେ ମିଳୁନି। ଓଲଟା କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ପକେଟ ଖାଲି କରିବାରେ ମାତିଛି ବିଜେପି ସରକାର। ଦରଦାମ ଆକାଶ ଛୁଆଁ ସହିତ ରୋଜଗାର ବି ଠିକ୍ ସେ ଦେଉନାହାନ୍ତି ଡବଲ ଇଞ୍ଜିନ୍ ସରକାର। ଚାକିରି ପରିବର୍ତ୍ତେ ଦାଦନକୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ ପ୍ରକାରର ନୀତି ନିୟମ ଏବଂ ସାର୍ଟିଫିକେଟ୍ ଆଳରେ ଲୋକଙ୍କ ପକେଟ ଖାଲି କରୁଛନ୍ତି। ଗୋଟିଏ ହାତରେ 5000 ଦେଇ ଆର ହାତରେ 50,000 ହଡ଼ପ କରୁଛନ୍ତି ଲୋକଙ୍କ ସରକାର। ଆଉ ଏଥିରୁ ବିଜେପି ସବୁକିଛି ଖୋଳ କରିବା ଉଦ୍ଦେଶ୍ୟ ରଖିଥିବା ଏବଂ ଓଡ଼ିଶାକୁ କାଙ୍ଗାଳ କରିବା ଦିଗରେ ଆଗେଇ ଚାଲିଥିବା ଚର୍ଚ୍ଚା ହେଉଛି। ପୂର୍ବ ସରକାର ରୋଜଗାର ଦେବା ସହିତ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବା ବେଳେ ବର୍ତ୍ତମାନର ସରକାର ସାଧାରଣ ଜନତାଙ୍କୁ ଝୁଣି ଝୁଣି ଖାଉଥିବା ଅଭିଯୋଗ ହେଉଛି। ମାଗଣା ଯୋଜନା ଦେବା ପରିବର୍ତ୍ତେ ସାଧାରଣ ଲୋକଙ୍କୁ ଦାଣ୍ଡର ଭିକାରୀ କରିଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଆଗାମୀ 5 ବର୍ଷରେ ଓଡ଼ିଶାର ଆର୍ଥିକ ସ୍ଥିତି କେତେ ଭୟଙ୍କର ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଲାଣି।